6ଟା ବାଜିବ, ଆମେ ଅଲରେଡ଼ି ଚନ୍ଦ୍ରଭାଗାରେ ଆସିକି ପହଞ୍ଚି ଯାଇଛୁ। ମୁଁ କାରରେ ଶୋଇପଡ଼ିଥିଲି, ଏତେ ଟାୟାର୍ଡ଼ ଲାଗୁଥିଲା ଯେ। ତ ମୁଁ ଆପଣମାନଙ୍କୁ ହେଲେ ଦେଖେଇବି ଲାଇଭ୍ କେମିତି ସନରାଇଜ୍ ହେଉଛନ୍ତି। ସେଠି ଦେଖ, ମୁନମୁନ ବି କେମିତି ଖେଳୁଛି, ଦେଖୁଛି। ମୋ ମମି।
ଫାଷ୍ଟ ଆସିଲୁ ଯୋଉଠି ବର୍ତ୍ତମାନ ଢେଉ ଉଠୁଛି, ଏଇଠି ପାଣି ଥିଲା।
ଦେଖ, ଆଉ ମୁନମୁନ ମଜା କରୁଛି ଆଉ।
ମୁଦ୍ରାରେ।
କୋଉ ପଟୁ ସୂର୍ଯ୍ୟ ଉଠିବେ?
ୱାଓ।
ସେପଟରୁ।
ସେପଟୁ କିଏ ଉଠିବ? ଏଇଠି ଉଠିବେ ସିଧା।
ଦୀପ ଲଗେଇଛନ୍ତି ସବୁ।
ଆଉ ଟିକେ ପୂର୍ବରୁ, ଆଉ ଟିକେ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ସନରାଇଜ୍ ପାଇଁ ୱେଟ୍ କରିଛୁ। ତ ବହୁତ ଜୋରସେ କୁହୁଡ଼ି ହେଇଥିଲା, ସେଇଥିପାଇଁ ଦେଖାଯାଉନଥିଲେ। ତ ଏଇଟା ଆମର ୱିଣ୍ଟର ସିଜନରେ ପ୍ଲାନିଂ ହେଇଥିଲା। କୁହୁଡ଼ି ଯୋଗୁଁ ସନରାଇଜ୍ ଦେଖାଯାଏ, କାରଣ ଚନ୍ଦ୍ରଭାଗାରୁ ସୂର୍ଯ୍ୟ ଉଦୟ ହେଲେ ପୁରା ଦେଖାଯାଏ। ସେଇଟା ଆମେ ପୂର୍ବ ଇଏର ଅଛି। ତ ଏଠି ଭାଇ, ମୁନମୁନ, ମମି, ମୋ ମମି ସବୁ ଫଟୋ ଉଠେଇବାରେ ଚାଲିଛନ୍ତି। ଆମେ ଟିକେ ସବୁ ଏନ୍ଜୟ କରୁଛୁ। ତ ଆପଣମାନେ ବି ମୋ ସହିତ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ସବୁ କୋଉଠି କୋଉଠିକି ଯାଉଛି। ଦେଖନ୍ତୁ, ଆମେ ଫାଇନାଲି ସନରାଇଜ୍ ଦେଖିକି ବାହାରିଲୁ ଅବି କୋଣାର୍କ। ତ ସାଇଡ଼୍ରେ, ସେଇ ଚନ୍ଦ୍ରଭାଗା ସାଇଡ଼୍ରେ ବି ବହୁତ କିଛି ଷ୍ଟଲ୍ ପଡ଼ିଛି। ଆଗକୁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଜିନିଷ ସେୟାର କରିବି। ବହୁତ ଭଲ ଭଲ ଜିନିଷ ସେଇଠି ସବୁ ମିଳୁଥିଲା। ଏଇଠି ଆମେ ଓନ୍ଲି ଖାଲି ଦେଖି ନେଉଥିଲୁ, କାରଣ ଆମର ଆଗକୁ କିଣିବାର ଥିଲା। ଏଇଠି ଏମିତି ଖାଲି ନର୍ମାଲ୍ ଦେଖୁଥିଲୁ। କାଜୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କାଜୁ, ପୋସ୍ତକ ବହୁତ କମ୍ ରେଟ୍ରେ, ବହୁତ ଶସ୍ତାରେ ମିଳୁଥିଲା। ତ ହଜବେଣ୍ଡ ମୋତେ ଦେଖାଉଥିଲେ ଏଇ ନେବା ପାଇଁ। ତ ପ୍ଲାନିଂ ହେଲା ନେବା ପାଇଁ, ବଟ୍ ଏଇଠୁ ନାହିଁ, ଆମେ ଆଗକୁ ନେବୁ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନେ ଏବେ ଦେଖିନିଅନ୍ତୁ, ଆମେ ଏବେ ଅନ୍ the we ବାହାରିଲୁ। ଆମେ ବାହାରିଲୁ ଏବେ କୋଣାର୍କ ରାସ୍ତାରେ। ତ ଆମେ ଏଇ ରାସ୍ତା ଦେଇକି ଯାଉଛୁ କୋଣାର୍କ ରୋଡ଼ରେ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଲାଷ୍ଟ କମେଣ୍ଟ ଦେବେ।
ଏବେ ସମସ୍ତେ ଗାଡ଼ି ପାର୍କିଂ ଗାଡ଼ି ରଖିକି ସମସ୍ତେ ଆମେ ଟିକେ ଫ୍ରେଶ୍ ହେଇ ଡ୍ରେସ୍ ଚେଞ୍ଜ କରି କୋଣାର୍କ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ତ ଏଇଠି ଦେଖନ୍ତୁ, ମୁନମୁନ କେତେ ଖୁସିରେ ବଢ଼ିଆ ସେ ଚାଲିଛି। ତାର ତ ଖୁସି ସବୁ ଜାଗାରେ ବୁଲିବାକୁ। ତ ଦେଖନ୍ତୁ, ଆମେ କେମିତି କ'ଣ କୁଆଡ଼େ ଯାଉଛୁ, କ'ଣ ବୁଲୁଛୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସବୁ ଜିନିଷ ସେୟାର କରୁଛି, ଦେଖାଉଛି। ଦେଖନ୍ତୁ, ଏଇଟା କୋଣାର୍କ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ସାଇଡ଼୍ ସାଇଡ଼୍ରେ କେତେ ସବୁ ସୁନ୍ଦର ସୁନ୍ଦର ଏତେ ଭେରାଇଟି ଭେରାଇଟି ଜିନିଷ ମିଳୁଥିଲା। ଘରକରଣା ଜିନିଷ ହଉ, ଝିଅମାନଙ୍କର ସବୁ ମାନେ କସ୍ମେଟିକ୍ ଜିନିଷ ହଉ, ଯାହା ବି ଦେଖିବେ ବହୁତ କିଛି ଘରକରଣା ଜିନିଷ ହିଁ ବେଶୀ ମିଳୁଥିଲା କୋଣାର୍କ ସାଇଡ଼୍ରେ। ଏଇଟା ଗୋଟେ ବଢ଼ିଆ ଲାଗେ ମୋତେ ଏଇ ଜିନିଷଟା। ସାଇଡ଼୍ ସାଇଡ଼୍ରେ ବହୁତ ଭଲ ଭଲ ଜିନିଷ। ଏଇଟା ଆଗରେ ମମି ଆଉ ମୋ ଝିଅ ମୁନମୁନ ଯାଉଛନ୍ତି। ଆଉ ଛୁଆମାନଙ୍କର ଟଏଜ୍ ବଗେରା ସବୁ କିଛି ହିଁ ଥିଲା। ତ ମୋର ଏଇଠୁ ବହୁତ କିଛି ସପିଂ ହେଇଥିଲା। ତାପରେ ଦେଖିନିଅନ୍ତୁ ଆପଣମାନେ। ନେ କୁନୁ, କୁନୁ। ସେଇଟା ହେଇଠି ଦେଖିଲି, ଏଇ ମାଳଟା ଆଉ କୋଉଠି ନାହିଁ। କୁଆଡ଼େ କୁଆଡ଼େ ମାଡ଼ିଗଲା। ହଁ, ଏଇଟା ଟାଣିଦିଅ, ଧରିଦିଅ। ଏଇଟା କେତେ? 5 କରୁନାହାନ୍ତି। ଏଇଟା ନବା ତାହେଲେ କରିବା ନା ଆସିଲା ବେଳକୁ?
ଆସିଲା ବେଳକୁ ନା, ଆସିଲା ବେଳକୁ ଦେଖିବି।
ହଁ, ମନେ ପକେଇବ ସବୁ ନେଇକି। ଏଇଥିରୁ ନେବି। ପଇସା ପଇସା।
କରିବନି, ପାଟିରେ ଦବ। ଏଟା କେମିକାଲ ଜିନିଷ, ଏଟା ବର୍ତ୍ତମାନ ତାକୁ ଦେଇନି ଏଗୁଡ଼ା।
ହଁ, ନେ।
ଏବେ ନାଇଁ।
ସେଟା କାନ୍ଦି ଦବ, ଆଉ ଗୋଟେ କଣ ଗୋଟେ ଧରି।
ନା, ଆଉ କଣ ଗୋଟେ ସଫା ଜିନିଷ।
ଆଉ ଗୋଟେ କଣ ଗୋଟେ ଚେନାଟେ ଧରାଲା।
ଭିତରୁ ଚାଲ, ଆଗ ବୁଲିକି ଆସ।
ଏଇଟା କେତେ? କୋଉଟା? ହଁ, 80 ଟଙ୍କା। ଆଗରେ ତ 50 ଟଙ୍କା କହିଲେ। 50 ହବ? ଏ ପିଙ୍କଟା ଦେବେ।
ଭିତରୁ ସବୁ ଅଧିକ ପଇସା।
ପିଙ୍କ କଲରଟା ମାନେ ପିଙ୍କଟା ଭଲ ଲାଗୁଛି ନା?
ପଛରେ ଦେଖିଲେ ହବ।
କଣ ଲାଗୁଛି?
ଆସ, ଧରିକି ଆସ। ହଁ, କାଟି କୁଟିକି ଦେଇଛି, ଚାରିଆଡ଼େ ବୁଝିଲି, ଲାଷ୍ଟକୁ ଧରିଲି।
ଆଜି ନ ଆସିଲେ ଆସିବେ ନା କଣ?
ତମେ
କାଲିଠୁ ଚନ୍ଦ୍ରଭାଗା ବନ୍ଦ, 144।
ହଁ, କିଏ ଗୋଟେ କହୁଥିଲା।
ଆଜି କାଲି ଚନ୍ଦ୍ରଭାଗା ବନ୍ଦ। କୋଉ
ବର୍ତ୍ତମାନ ଆମର ଆସିବୁ କୋଣାର୍କ।
ହୁଁ।
ଆମର ଲାଇଟ୍ ଚାଲିବ।
ହାଇ ଫ୍ରେଣ୍ଡ, ସମସ୍ତେ ଦେଖି ନିଅନ୍ତୁ, ମୁଁ ଆଜି କୋଣାର୍କ ବୁଲିବାକୁ ଆସିଛି। ଆପଣମାନଙ୍କୁ କିଛିଟା ଭିଉ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ହାଇ ଫ୍ରେଣ୍ଡ, ଆମେ ଏବେ କୋଣାର୍କ ଛାଡ଼ିକି ବାହାରିଲୁଣି ପୁରୀ। ଅଲରେଡ଼ି ମୁନମୁନକୁ ନିଦ ଲାଗିଲାଣି, ସେ ଶୋଇପଡ଼ିଲାଣି। ଏଠି ମମି ସବୁ ଟିକେ ଟିକେ ଜିନିଷ ରଖିଦେଉଛି, ଭାଇ ପୁରା ଜିନିଷ ଇଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି। ତ ଟିକେ ପୁରୀରେ ପହଞ୍ଚିକି ଆପଣଙ୍କୁ ସବୁ ଦେଖେଇବି। ବିଚ୍ ବହୁତ ମଜା କଲୁ କୋଣାର୍କରେ। ତାପରେ ମେରାଇନ୍ ବିଚ୍ ଯାଇଥିଲୁ, ସେଠି ବେଶୀ ସମୟ ବୁଲିନୁ, ଟିକେ ବୁଲିଦେଲି, 10 ମିନିଟ୍ ଖାଲି ଟିକେ ଦେଖିଦେଲି। ବଟ୍ ବହୁତ ଭଲ ଲାଗିଲା। ମୋ ମୁନମୁନକୁ ତ ବହୁତ ଭଲ ଲାଗିଲା। ସେ ପାଣି ଦେଖିକି ଏତେ ଖୁସି, କହୁଛି ୱାଓ, ସବୁଥିରେ ଖାଲି ତାର ୱାଓ। ହଉ ଚାଲନ୍ତୁ, ପୁଣି ସହିତ ପୁରୀରେ ମିଶିବି। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ପୁରୀ ରୋଡ଼ରେ ଏଣ୍ଟ୍ରି କଲୁ, ମାନେ ବିଚ୍ ସାଇଡ଼୍ରେ। ଆମ ଯେଉଁଠି ରୁମ୍ ନେଇଥିଲୁ, ସେଇଟା ପୁରା ଲାଷ୍ଟରେ ଥିଲା। ତ ବିଚ୍ ଦେଇକି ଆମ ରୁମ୍କୁ ଆମେ ଏବେ ଯାଉଛୁ। ଦେଖନ୍ତୁ, ଫାଇନାଲି ଆମେ ଆମର ରୁମ୍ ଯେଉଁଟା ବୁକ୍ ହେଇଥିଲା, ବିଚ୍ର ପୁରା ଲାଷ୍ଟରେ ବୁକ୍ ହେଇଥିଲା, ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ ହେଉଛି, ତାପରେ ଆମେ ଖାଇବାକୁ ଯିବୁ ଜିନିଷ ରଖିଦେଇକି ରୁମ୍ରେ। ଦେଖନ୍ତୁ, ଏଇ ହୋଟେଲରେ ଖାଉଥିଲୁ। ହୋଟେଲରେ ଖାଇ ପିଇ ସାରିକିନା, ମୋ ଖାଇଲା ବେଳେ କିଛି ଭିଡ଼ିଓ କରିପାରିନି। ଖାଇକି ରୁମ୍କୁ ବାହାରିଲୁ, ରେଷ୍ଟ ନେବୁ, ଫ୍ରେଶ୍ ହବୁ। ଫ୍ରେଶ୍ ହେଇ ସାରିକି ସନ୍ଧ୍ୟାବେଳକୁ ସି ବିଚ୍କୁ ଯିବା। ତ ମନ୍ଦିର ତ ଆଜି ଯାଇପାରିବୁନି, ବହୁତ ଟାୟାର୍ଡ଼ ଲାଗୁଛି। ମନ୍ଦିର ନେକ୍ସଟ ଡେ ଦିନ ଯିବୁ। ତ ଆପଣମାନେ ଦେଖନ୍ତୁ, ସନ୍ଧ୍ୟାରେ ଆମେ ସବୁ କେମିତି ବାହାରିଲୁ।
ଦେଖନ୍ତୁ, ଏଠି ବିଚ୍ଟା ଦେଖାଯାଉଛି ପୁରା।
ବାଲକୋନିରେ ଯାଇକି ଦେଖିଲ, ଏଇଠୁ ଦେଖ, ବାଲକୋନିରେ ପୁରା ଦେଖାଯାଉଛି। ଆରପଟେ ସାଇଡ୍ ବାଲକୋନି ଥିଲା, ତିନିଟା ବାଲକୋନି ପୁରା।
ଆମେ ହେଲେ ଚାଲିଲୁ ପୁରୀ ବିଚ୍ ବୁଲିବାକୁ।
ଖାଲି ପାଦରେ ଆସିଥିଲେ ଏଠି।
ଏଇଠି ମୁନମୁନ। ଆମେ ଆମ ରୁମ୍ରୁ ବାହାରିଲୁ ପୁରୀ ବିଚ୍ ବୁଲିବା ପାଇଁ। ସେଠି ମଜା ନେବୁ ବିଚ୍ରେ। ମୁଁ ବିଚ୍ରେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି କହିବେ।
ଏଠି ଦେଖେଇ ଦେଉଥିଲି ମୁଁ ଟିକେ ମୋ ରୁମ୍ ବାହାର ପଟରୁ। ତ ଆମେ ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲର ଟିକେ ଭ୍ୟୁ ଦେଖେଇ ଦେଉଥିଲି। ସେଇ ଆସିଆନା ଲୋଗାନ।
ଏଇଟା ଆମ କାର୍। ଚାଲନ୍ତୁ ଏବେ ବିଚ୍ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଥିଲା। ସେଇଠି ଏମିତି ସବୁ ଛୁଆମାନଙ୍କର ଖେଳିବା ପାଇଁ ବହୁତ ଜିନିଷ ପଡ଼ିଥିଲା। ଜାଣିଛନ୍ତି ତ, ପୁରୀରେ ସବୁ ପ୍ରକାର ଷ୍ଟଲ୍ ଏମିତି ବହୁତ ବଢ଼ିଆ ବଢ଼ିଆ ପଡ଼େ। ତ ମୁନମୁନ ଏଇଥିରେ କାନ୍ଦିଲା ଖେଳିବା ପାଇଁ, ତାକୁ ଟିକେ ଖେଳା ହେଉଛି। ସେ କେତେ ଏନ୍ଜୟ କରୁଛି ଦେଖନ୍ତୁ।
स्टेरिंग पकड़ो, स्टेरिंग, स्टेरिंग पकड़ो।
ऐसा राउंड राउंड करो। କୁହନୁ। ପାପା ସେତିକି ଥିବ, ସେତିକି ଥାଉ, ସେତିକି ଥାଉ। हो गया, ओके, हो गया। मुनमुन, ज्यादा नहीं, चक्कर आएगा था ना।
उल्टी हो जाएगी।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପୁରୀରେ ଅଛି ନା, ଜଗନ୍ନାଥଙ୍କ ପାଖରେ। ତ ମୋର ଜଗନ୍ନାଥ ଆସିଲେ ଆଉ ତ ଆମେ ବି ସମସ୍ତେ ସି ବିଚ୍ରେ ବସିଛୁ। ମୋ ଭାଇର ବି ଭିଡ଼ିଓ ବନା ଚାଲିଛି। ଏଠି ମମି ବସିଛି, ଏଠି ମୁନମୁନ ବସିଛି, ଆଇସ୍କ୍ରିମ୍ ଖାଉଛି। ବାବା ବସିଛନ୍ତି ସେପଟେ। ବିଚ୍ ଦେଖନ୍ତୁ, ୱାଓ। ମୁଁ ଚା ପିଉଛି, ଚା ପିଇ ପିଇ ମଜା ନେଉଛି ବିଚ୍ ଉପରେ ବସିକି।
କାମୁଡ଼ିକି ବିସ୍କିଟଟା।
ଚା ପିଇବାରେ ଯୋଉ ମଜା।
ଚା ପିଇବାରେ ଯୋଉ ମଜା, ଏ ମଜା କୋଉଠି ଅଛି?
ଖାସ କରି ବିଚ୍ ଉପରେ।
ଆଉ ଗୁଦୁଲ ପେଟ, ତମେ କୁଆଡ଼େ ଆସିଛ?
ହଉ, ଆମେ ଚା ପିଇଛି, ପିଇ ସାରିଲା ପରେ କଥା ହେବା ଆଉ। ହାଇ କର। ହସକୁ। ठीक है, हाय हॉर्स। ये କାଇଁ କାଇଁ? କୁହନୁ। ଆରେ, ଆମକୁ ପଡ଼ୁନୁ।
ଦେଖନ୍ତୁ, ମୁନମୁନ ପାପାଙ୍କର ଘୋଡ଼ାରେ ବସିବା ବୁଲିବା ସରିଗଲା। ଏବେ ଚାଲିଲା ମୋର ସି ବିଚ୍ରେ ଟିକେ ସବୁ କିଣାକିଣି। ତ ଆପଣମାନଙ୍କ ସହିତ ଯାହା ଟିକେ ଯାହା ବି କିଣୁଛି, ଓନ୍ଲି ଦେଖେଇ ଦେଉଛି, ଆଉ ବେଶୀ ତ କଥା ହେଇପାରିବିନି। ଓନ୍ଲି ଆପଣମାନେ ଦେଖି ନିଅନ୍ତୁ।
ଏଠି।
ଦେଖନ୍ତୁ, ଏଠି କେତେ ଘର ସଜେଇବା ଜିନିଷ। ସେଇ ବିଚ୍ରେ ବି ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଥିଲା। ତ ଏଠି ଠାକୁରଙ୍କର ମୂର୍ତ୍ତି ବି ଛୋଟ ଛୋଟ ସବୁ, ଜଗନ୍ନାଥଙ୍କର ବଢ଼ିଆ ବଢ଼ିଆ ଶଙ୍ଖର ଶାମୁକା ଜିନିଷ, ମାନେ ସିରେ ବିଚ୍ର ସବୁ ଆଇଟମ୍ ଏତେ ବଢ଼ିଆ ବଢ଼ିଆ ସବୁ ଥିଲା। ତ ଏଇଠୁ ଆମର କିଛି କିଣାକିଣି ହେଇଥିଲା।
ତ ଏଠି ଟିକେ ଟିକେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଗଣେଶ, ସବୁ ବହୁତ ଭଲ ଭଲ ଜିନିଷ, ସବୁ ଭେରାଇଟି ଜିନିଷ ମିଳୁଥିଲା, ଦେଖାହେଉଥିଲା। ଲାଷ୍ଟରେ ମୁଁ କିଛି ଡ୍ରେସ୍ କିଣିଥିଲି ମୋତେ, କାରଣ ଏପଟେ ଯେଉଁ ପ୍ରିଣ୍ଟେଡ଼୍ ବାଲା ଡ୍ରେସ୍, ମାନେ ଖଦି ଟାଇପ୍ର ମୋଟା ମୋଟା କପଡ଼ାରେ, ମୋତେ ସେଇ କପଡ଼ା ବହୁତ ବଢ଼ିଆ ଲାଗେ। ତ ଲାଷ୍ଟରେ ମୋତେ ମିଳିଯାଇଥିଲା, ମୋ ପାଇଁ ଆଉ ମୁନମୁନ ପାଇଁ ମିଶିକି ନେଇକି ଯାଇଥିଲି। ତ ଭିଡ଼ିଓ ଲାଷ୍ଟରେ ଦେଖିବେ। ତାପରେ ଆମ ନେକ୍ସଟ ଡେ ଏଠି ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସେ ଟେମ୍ପୁଲ୍ ଆମେ ଯେଉଁ ବୁଲିବାକୁ ଗଲୁ, ଜଗନ୍ନାଥଙ୍କ ଟେମ୍ପୁଲ୍। ତ ନେକ୍ସଟ ଡେ ଆମେ ମର୍ଣ୍ଣିଂରେ ଟେମ୍ପୁଲ୍ ବୁଲିବା। ତ ରହୁଛି, ଦେଖା ହେବ ନେକ୍ସଟ।